ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ଭଲରେ ଥିବେ। ଆମେ ବି ଭଲରେ ଅଛୁଁ। ତ ଆସୁନ୍ ଆରମ୍ଭ କର୍ମା ଆଜିର ବ୍ଲଗ୍। ଆଉ ଇହାଦେ ଟାଇମ୍ ହଉଛି 8:30 ବାଜିଛେ। ତ ଏଇଟା ଆମେ ବାହାରିଲୁ ଗାଁକେ। ଆଜି ହଉଛି କାର୍ତ୍ତିକ ଚତୁର୍ଦ୍ଦଶୀ, ତ ସେଥିର୍ଲାଗି ବୋଲିକି ପୂଜା ପାଠ ଅଛେ, ତ ଯାଉଛୁଁ।
ଏଇଟା ସକାଲୁ ନିକେ ମୁଇଁ ପରଟାଟା ବନେଇଦେଲି, ଆଉ ତରକାରୀ ନିକେ ଆଗର ଦିନଟା ଥିଲା, ଆଉ କ୍ଷୀରି ବି ଥିଲା। ତ ଏଇଟା ଟିଫିନଟା ଖାଇକରି ଆମେ ବାହାରିଲୁ। ଏଇଟା ହଉଛେ ଆଗର ଦିନର ଭିଡିଓ। ଆଉ ମୁଇଁ ଭାଜିଥିଲି ସେମି, ଆଉ ସେମି ନିକେ ମାନେ ଦୁଇ ଦୁଇ ପିସ୍ କରି କରି ସିଝେଇ ଦେଲି, ଆଉ ତାପରେ ମସଲା ଦେଇକରି ଏଇଟା ଭାଜି ଦଉଛେଁ ତେଲ୍ ଦେଇକରି। ଆଉ ମସଲାରେ ନିକେ ଏଇଟା ପଞ୍ଚକଲ୍ ଲାଗି ବୋଲିକରି ପିଆଜ ଲେସୁନ୍ ତ ନାଇଁ ଖାଉଥେଁ, ତ ଇନ ମୁଇଁ ଧନିଆ ପତର୍ ଆଉ ଟିକେ ସୋରଷୋ ଆଉ କଞ୍ଚା ମିର୍ଚା ଦୁଇଟା ବାଟି କରି ନେଇକେ ଇନ ମୁଇଁ ସାନି ଦେଇଛେଁ, ଆଉ ଟିକେ ବେସନ ଦେଇ ଦେଇଛେଁ, ଆଉ ନୁନ୍ ହଲ୍ଦି ଦେଇକରି ସବୁକେ ମିକ୍ସ କରି କରି ଏଇଟା ଭଜା ବସେଇ ଦେଇଛେଁ। ଆଉ ଏନ୍ତା ଭାଜିଥିଲେ ନିକେ ବହୁତ ହି ଭଲ୍ ଲାଗୁଥିଲା। ଆଉ ସେମି ତରକାରୀ ବନାଲେ ନିକେ ଟିକେ ମାନେ ଲେସୁନ୍ ଲୁସୁନା ବାଟିଲେ ଭଲ୍ ଲାଗ୍ସି। ତ ଏଇଟା ଥିଲା ମୋର୍ ସେମିଭଜା। ତ ଏନ୍ତା ସିମ୍ରେ ନିକେ ଏନ୍ତା ମାନେ ଇଆଡ଼ୁ ସିଆଡ଼ୁ ଭଲ୍ କରି ଭାଜିଦେମା। ଆଉ ଦେଖୁନ୍ କେନ୍ତା ଟିକେ ଟିକେ ରେଡ଼୍ ରେଡ଼୍ କଲର୍ ବି ହେଇ ଆସ୍ଲାନ। ହେଇଗଲା ଇନ ମୋର୍ ସେମିଭଜା। ଦେଖୁନ୍, ଦୁହି ଆଡ଼ୁ ମାନେ ଏନ୍ତା ରେଡ଼୍ କଲର୍ ହେବାର୍ ତକ୍ ଭାଜବେ। ତ ଏଇଟା ଗାଁକେ ପହଞ୍ଚି ଗଲୁନ। ଏଇଟା ମୁଇଁ ବନ୍ଧଉଛେଁ ମାନେ ବାରିଆଡ଼୍। ଆଉ କାଲି ନେଇକେଁ ମୁଇଁ ଜଣେ ସବୁ ସଫାସୁତୁରା କରିଦେଇଥିଲି, ତ ଏଇଥର ବହୁତ ଟିକେ ସଫା ହେଇଛେ। ବାକି ସକାଲୁ ଯେନ୍ ମାନେ ପତର୍ ମାନେ ନାଇଁ ପଡ଼ିଥିସି କେନ୍ ଗଛ୍ ମାନଙ୍କର୍ ପତର୍ ମାନେ ଟିକେ ପଡ଼ିଥିଲା, ତ ଇନ ପୂଜାପୂଜି କରବାର୍ ଅଛି, ସେଥିର୍ଲାଗି ବୋଲିକରି ଟିକେ ଝାଡ଼ୁ ଝୁଡ଼ା କରିଦଉଛେଁ। ଆଉ ତାଲା ଦିଆ ଘର୍ ମାନେ ନିକେ ଏନ୍ତା ମାନେ ପାଖେ ପାଖେ ଆସିଲେ ବେଶୀ ନିଜକେ ବି କାମ୍ ନାଇଁ ପଡ଼େ, ଭିଡ଼ ଭାଡ଼ କିଛି ନାଇଁ ପଡ଼େ। ଆଉ ଯଦି ଜଣେକେ ଯଦି କହିଲେ ବି ନିକେ ଯେନ୍ଟା ଭିତର ଭିତର ରୁମ୍ ମାନେ ତ କରି ନାଇଁ ପାରନ୍, କାହେଲେ ତାଲା ଦିଆ ହେଇଥିସି। ବାହାରେ ଯେତ୍କି ବାହାରେ କମରା ମାନେ ସବୁ ସଫାସୁତୁରା କରିଦେଇଥିସନ୍, ବାକି ଭିତରଟା ବି ଟିକେ ବନ୍ଧା ଚତରା କରବାର୍କେ ପଡ଼୍ସି, ବାକି ଚଲ୍ବା। ଆଉ ଆସିକରି ନେଇକେ ରାନ୍ଧିକରି ଖାଇବାର୍କେ ବି ମାନେ ଟାଇମ୍ ମିଲ୍ସି। ତ ଏଇଟା ସେ ଆମର୍ ସୁରଜର ମା' କହେଲା ନେଇକେ, ନାନୀ ଇନ ରାନ୍ଧିଦିଅ, ଅଲଗା ନାଇଁ ରାନ୍ଧ ବୋଲିକରି। ତ ଏଇଟା ତାକର୍ ଘରେ ଏଇଟା ରାନ୍ଧୁଛୁଁ, ଆଉ ମତେ ଖଟା କର ବୋଲିକରି କହିଛି, ବନଉଛେଁ ଖଟା, ତାପରେ ମତେ ବତାଉଛି। ଆଉ ତାର୍ ରନ୍ଧା ବଢ଼ା ନିକେ ଟିକେ ଅଲଗା ଏ। ତ ଏଇଟା ତେଲ୍ ଦେଇ ଦେଇଛେଁ, ତେଲ୍ ଥିନ୍ ତାପରେ ଟିକେ ମିର୍ଚା ଦେଇ ଦେଇଛେଁ, ଟିକେ ଜିରା ଆଉ ମିର୍ଚା। ଆଉ ଆଜି ହଉଛେ ନେକେ କାର୍ତ୍ତିକ ଚତୁର୍ଦ୍ଦଶୀ, ତ ସେ ସବାଖେଇ ଯେନ୍ ଆମେ କହେସୁଁ ଭୋଜି ଭାତି ହେସି। ତ ଏଇଟା ଘରେ ଟିକେ ରାନ୍ଧି ଦଉଛୁଁ ଅରୁଆ ଭାତ, ଆଉ ଇନ ଘରେ ଟିକେ ଟିକେ ଖାଇଦମୁ, ଆଉ ତାପରେ ଯିମୁ ମନ୍ଦିର୍କେ। ଆଉ ନାଇକେ ଭାତ ଡାଲ୍ ଖଟା କଲୁ, ତରକାରୀ କର୍ମା ବେଲା ମୁଇଁ ମନା କଲି ତାକେ ତରକାରୀ କରବାର୍ ଲାଗି। ଆଉ ଘରେ ନାଇଁ ରାନ୍ଧଲେ ବି ଚଲିଥିତା କହୁନ୍ ତ, ବାକି ଯେନ୍ ଆମର ଅଛନ୍ ଧାତ୍ରୀ ଗଛ ନିକେ ଘରେ, ସେନ ଟିକେ ଭୋଗ ଛଡ଼ାବାର ଥିଲା, ସେଥିର୍ଲାଗି ବୋଲିକରି ଭାତ ଡାଲ୍ ଟିକେ ବନେଇଦେଲୁ, ଖଟା ଟିକେ। ତ ଇଟା ଦେଇଦେଲି ମୁଇଁ ପାତଲଘଣ୍ଟା, ତାପରେ ଇନ ଢକନ୍ ଲଗେଇଦେଲି, ଆଉ ଅଧା ସିଝିଲା ପରେ ନେକେ ତାପରେ ଦେମା ନୁନ୍। ଆଉ ଚୁଲ୍ହି ରନ୍ଧା ନିକେ ବହୁତ ଭଲ୍ ଲାଗ୍ସି, ବହୁତ ଜଲ୍ଦି ବି ହେଇଯାଏସି। ଦେଖୁନ୍ କେନ୍ତା ମାନେ ଚୁଇଲ୍ ଜଲୁଛେ ବି। ତ ଏଇଟା ମାନେ ସିଝି ହେଇ ଆସ୍ଲାନ, ତାପରେ ଇନ ଦେମା ଆମେ ନୁନ୍। ନୁନ୍ ଦେଇକରି ନେକେ ଆଉ ଟିକେ ମାନେ ଭଲ୍ ଭାବେ ମାନେ ଘାଣ୍ଟି ଦେଲି, ଟିକେ କେଞ୍ଚି ଦେଲି, ଆଉ ତାପରେ ଫେର୍ ଢକନ୍ ଲଗେଇ କରି ଆଉ ଟିକେ ସିଝବାର୍କେ ଛାଡ଼ିଦେଲି। ତ ଏଇନ ରେଡ଼ି ହେଇଗଲା ଖଟା, ଧନିଆ ପତ୍ର ଟିକେ ପକେଇଦେଲି ଉପରେ। ଆଉ ଇହାଦେ ଟାଇମ୍ ହଉଛେ ନିକେ ଦ୍ୱିପହର, ଏଇଟା 1 ବାଜିଛେ। ତ ଏଇଟା ଆମେ ପୂଜା କରୁଛୁଁ ଧାତ୍ରୀ ଗଜିନ। ଆଉ ଘରେ ବି ନିକେ ଇନ ଟିକେ ଭୋଗ ଛଡ଼େଇ ଦମୁ, ଆଉ ସବୁ ପୂଜା ପାଠ କରି କରି ତାପରେ ଆମେ ବାହାରମୁ ମନ୍ଦିର୍କେ। ଆଉ ଏଇ ପଞ୍ଚକ 5 ଦିନ ନିକେ, 5 ଦିନ ତ ନୁହେଁ ସେ, ବାକି ଦଶମୀ ଦିନ ଆମେ ଯେନ୍ ଗାଧସୁଁ ନିକେ 6-7 ଦିନ ବି ପଡ଼ିଯାଏସି। ତ ଏଇଟା ଯଦି ବାହାରେ ଯଦି କେନ୍ ବନ୍ଧେ ଗାଧବେ କି ନଦୀ ନ ଗାଧବେ, ବହୁତ ଭଲ୍ ଲାଗ୍ସି। ଆଉ ଆମେ ଗାଁରେ ନିକେ ଆଗେ ଆମେ ଗୋଟେ ସାଞ୍ଜୋର ଆଉ ବଡ଼ଜୋର ଅଛି ବୋଲେ, ସାଞ୍ଜୋର ନ ଶିବ ମନ୍ଦିର, ଉଭା ଶିବ ମନ୍ଦିର ଅଛନ୍, ତ ଆମେ ସାଞ୍ଜୋରକେ ସବୁବେଲେ ଗାଧି ଯାଉଁ। ତ ଏନ୍ତା ନଦୀ କି ତୀର୍ଥକ୍ଷେତ୍ରରେ ଗାଧବାରଟା ଭଲ୍ ବୋଲିକରି କହେସନ୍, ବାକି ସହର ଜାଗାନ କିଏ ନହେଲେ ବାହାରିକିରି କେନ୍କେ ଗାଧି ଯିବେ। ତ ଏଇଟା ବାହାରିଲୁ ଆମେ ମନ୍ଦିର୍କେ, ଆଉ ଏଇଟା ଯାଉଛୁଁ 2 ବଜେ ଚାଲି ଚାଲି ଦେଖୁନ୍। ଆଉ ଆମର ମନ୍ଦିର ନିକେ ଟିକେ ଦୂରିଆ ଅଛି, ବୋଧେ ପାଖାପାଖି 1 କିଲୋମିଟର ହେଇଯିବା। ତ କୁନ୍ତି ସାଇରେ ଯାଉଛୁଁ ଚାଲି ଚାଲି। ଆଉ ମତେ ନିକେ ବାଇକ୍ରେ ଯିବାର୍କେ ଭଲ୍ ନାଇଁ ଲାଗେ, ଆଉ ଏନ୍ତା ସାଙ୍ଗସାଥି ହେଇକରି ଚାଲିକରି ଯିବାର୍କେ ବହୁତ ଭଲ୍ ଲାଗ୍ସି। ତ ଚାଲୁନ୍ ପୂଜାପୂଜି କର୍ମା। ଆଉ ମୁଇଁ ଇନ ନିକେ ଭିଡ଼ିଓ ବିଲକୁଲ ବି ବନେଇ ନି ପାରିନ, ସେ ଆମର୍ ସୁରଜ ବାବୁ ଟିକେ ଅଧିକଟା ବନେଇ ଦେଇଛେ। ଆଉ ବାକି ଆନିକରି ଫୋନ୍ ନିକେ ମୁଇଁ ବ୍ୟାଗ୍ ଭିତରେ ରଖିଦେଲି, ଆଉ ବିଲକୁଲ ପୂଜା ସରବାର୍ ତୋର ବାହାର ବି ନାଇଁ କରିନ।
ଆଉ କେତେ କେତେ ଦିନ ସମସ୍ତଙ୍କର ନିକେ ଭେଟ୍ ଘାଟ ପଡ଼ିଥିବେ, କଥାବାର୍ତ୍ତା ଲାଗିକରି ମାନେ ଭଲ୍ ଲାଗ୍ସି। ତ ଏଇଟା ଦେଖୁନ୍, ଆମେ ମନ୍ଦିରନୁ ଆଇଲା ପରେ ଏଇଟା ଆର ଦିନର ଭିଡ଼ିଓ ଏ। ଆଉ ଏଇଟା ଆମର ସୁବ୍ରତ ବାବୁ ଏଇଟା ବୁନୁଛେ ଶାଢ଼ୀ। ଆଉ ଏଠିକି ଛୋଟ ଛୁଆଟେ ଦେଖୁନ୍, କେଡ଼େ ସୁନ୍ଦର ମାନେ ଶାଢ଼ୀ ମାନେ ବୁନୁଛେ, କେତେ ଡିଜାଇନର ମାନେ ଶିଖିଗଲାନ। ତ ବହୁତ ଖୁସି ଲାଗଲା ଦେଖିକରି। ଆଉ ମୋତେ ସବୁବେଲେ କହୁଥିଲା ଯେ ବଡ଼ମା ଆସ, ମୁଇଁ କେନ୍ତା ଶାଢ଼ୀ ବୁନସି ଦେଖ ବୋଲିକରି। ତ ଏଇଟା ଯାଇଥିଲି ଯେନ ବୁନସି। ତ ବହୁତ ଭଲ ଲାଗଲା, ଏଠିକି ଛୋଟ ଛୁଆଟେ ଦେଖୁନ୍ କେତେ ଡିଜାଇନ୍ ପକେଇ ପକେଇ ମାନେ ଶାଢ଼ୀ ବନୁଛେ। ତ ଇନ ମୁଇଁ ଭିଡ଼ିଓକେ ଏଣ୍ଡ କରୁଛେଁ।